କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ସ୍ଥିତ ସୌରଭ ମେମୋରିଆଲ ୱେଲଫେୟାର ଟ୍ରଷ୍ଟର ପଞ୍ଚମ ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ସଭାପତି ତପନ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଭୟ ଚରଣ ପଣ୍ଡା ପ୍ରମୁଖ ଯୋଗଦେଇ ସୌରଭ ମେମୋରିଆଲ ଟ୍ରଷ୍ଟ କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କରିବା ସହିତ ସ୍ୱର୍ଗତ ସୌରଭ ଏବଂ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସ୍ୱର୍ଗତ କୈଳାସ ସାମଲଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନୁଷ୍ଠାନର ସମ୍ପାଦକ ପ୍ରଦୀପ କୁମାର ଧଳ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ବରିଷ୍ଠ ସଭ୍ୟ ରାହାସ ବିହାରୀ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦୀପକ ସାମଲ, ସୌଦାମିନୀ ସାମଲ, ଶେଷଦେବ ରାଉତରାୟ, ସଞ୍ଜୟ ରାଉତରାୟ, ବିନୟ କୁମାର ସିଂ, ପ୍ରତିମା ସାମଲଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ବେଶ ସହଯୋଗ କରିଥିଲେ। ଚଳିତ ମାଟ୍ରିକ ପରୀକ୍ଷାରେ ମାହାଙ୍ଗା ଏବଂ ବଡ଼ଚଣା ବ୍ଲକର 10 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର, ଟ୍ରଫି ଏବଂ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ହରପ୍ରିୟା ସାହୁ। ମୋତେ ଏଇଠି ମେମୋରିଆଲ ଟ୍ରଷ୍ଟ, ସୌରଭ ମେମୋରିଆଲ ଟ୍ରଷ୍ଟ ତରଫରୁ ଟ୍ରଫି ଆଉ କିଛି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି, ଯେଉଁଥିପାଇଁ ଆଗକୁ ପାଠ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାରେ ସହାୟତା ମିଳୁଛି। ଆଉ ଏମିତି ଏଇ ଟ୍ରଷ୍ଟ ଆଗକୁ ବଢ଼ି ଚାଲୁ ଆଉ ଅନେକ ଗରିବ ଲୋକମାନଙ୍କୁ ମଧ୍ୟ ଏଇ ଟ୍ରଷ୍ଟଟି ଅନେକ ସହାୟତା ପ୍ରଦାନ କରୁ ସେମାନେ।
ମୁଁ ହେଉଛି ସୌରଭ ମେମୋରିଆଲ ୱେଲଫେୟାର ଟ୍ରଷ୍ଟର ସାଧାରଣ ସମ୍ପାଦକ ପ୍ରଦୀପ ଧଳ। ଆଜି ଏଇ ଯେଉଁ ସୌରଭ ମେମୋରିଆଲ ୱେଲଫେୟାର ଟ୍ରଷ୍ଟ ତାର ପଞ୍ଚମ ବାର୍ଷିକ ଉତ୍ସବ ପାଳନ କରିଛି। ସେ ପଞ୍ଚମ ବାର୍ଷିକ ଯେଉଁ ପାଳନ କରୁଛି, ସବୁ ବର୍ଷ ବି ପାଳନ କରୁଛି ଯେ 5 ବର୍ଷ ହେଲା ଆମେ ପାଳନ କରି ଆସିଅଛୁ। ଏଇ ଯେଉଁ ଟ୍ରଷ୍ଟର ସୌରଭ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପିତାମାତା କୈଳାସ ଚନ୍ଦ୍ର ସାମଲ, ରେଣୁବାଳା ରାଉତ ସେ ଟ୍ରଷ୍ଟ ଗଠନ କରିଥିଲେ। କାରଣ ସୌରଭର ଯେଉଁ ଥିଲା, ତାଙ୍କର ଯେଉଁ ଆଶା ଥିଲା ଯେ ଏ ଅଞ୍ଚଳର ଶିକ୍ଷାର ବିକାଶ, ସେ ଶିକ୍ଷାର ବିକାଶ ପାଇଁ ଯେଉଁ ତାଙ୍କର ସ୍ୱପ୍ନ ଥିଲା, ସୌରଭର ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କ ପିତାମାତା ଏ ଟ୍ରଷ୍ଟ ଗଠନ କରିଛନ୍ତି। ଏବଂ ଏଇ ଯେଉଁ ଟ୍ରଷ୍ଟ ଆଗାମୀ ଦିନରେ ମାହାଙ୍ଗା ଅଞ୍ଚଳର ଶିକ୍ଷାର ମାଇଲଖୁଣ୍ଟ ହୋଇ ରହିବ ଏ ଅଞ୍ଚଳ।
ଶ୍ରୀ କିଶୋର ଚନ୍ଦ୍ର ଦାସ, RN government high school କୋଟପଦାର ପୂର୍ବତନ ପ୍ରଧାନ ଶିକ୍ଷକ। ମୁଁ ବହୁତ କୃତଜ୍ଞ ଏଇ ଯେଉଁ ଅନୁଷ୍ଠାନ ମୋତେ ଡାକିଛନ୍ତି, ସୌରଭ ମେମୋରିଆଲ ୱେଲଫେୟାର ଟ୍ରଷ୍ଟ। ସେ ଗୋଟେ ତାଙ୍କର ଗାଁର ଗୋଟେ ପିଲା ସୌରଭ, ଖୁବ୍ କମ୍ ବୟସରେ ସେ ତାର ଦେହାନ୍ତ ହେଇଗଲା। ତାର ପିତାମାତା ଲକ୍ଷ ଲକ୍ଷ ଟଙ୍କା ସେ ଅନୁଷ୍ଠାନକୁ ଦାନ କରିଛନ୍ତି, ବିଭିନ୍ନ ସ୍କୁଲ କଲେଜକୁ ମଧ୍ୟ ଦାନ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଲା ଏଇ ପିଲାମାନଙ୍କ ମାଧ୍ୟମରେ ସେ ତାଙ୍କର ପୁଅକୁ ଦେଖିବେ ଏବଂ ଏ ପିଲାମାନେ କେମିତି ପାଠ ପଢ଼ି ମଣିଷ ହେବେ, ଭଲ ମଣିଷ ହେବେ, ଭଲ ସମାଜରେ ସେମାନଙ୍କର ନାଁ ରହିବ, ସମାଜ ସେବା କରିପାରିବେ। ଏଇଟା ହେଲା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ନାଁ ହେଲା ଅଭୟ ଚରଣ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଆମେ ଏଇ ଜଳେଶ୍ୱରପୁର ଗାଁରେ ପ୍ରତିଷ୍ଠା କରାଯାଇଥିବା ସୌରଭ ମେମୋରିଆଲ ୱେଲଫେୟାର ଟ୍ରଷ୍ଟର ପଞ୍ଚମ ବାର୍ଷିକ ଉତ୍ସବ ଆଜି ପାଳନ କଲୁ। ସୌରଭ ନାଁରେ, ସୌରଭ ସାମଲ ନାଁରେ ଏହି ସୌରଭ ମେମୋରିଆଲ ଟ୍ରଷ୍ଟଟି ଗଠିତ ହେଇଛି ଏବଂ ତାର ପିତାମାତା ଲକ୍ଷ ଲକ୍ଷ ଟଙ୍କା ଏ ଟ୍ରଷ୍ଟରେ ମଧ୍ୟ ଡିପୋଜିଟ୍ କରିଛନ୍ତି ଏକ ବ୍ୟାଙ୍କ ଆକାଉଣ୍ଟରେ ଏବଂ ସ୍ଥାନୀୟ କଲେଜ ଏବଂ ବାଲଚନ୍ଦ୍ରପୁର କଲେଜ ଏବଂ ରାଉରକେଲାରେ ମଧ୍ୟ ଏ ବାବଦରେ ଗରିବ ମେଧାବୀ ପିଲାମାନଙ୍କୁ ସାହାଯ୍ୟ ମଧ୍ୟ କରାଯାଉଅଛି। ଏ ଟ୍ରଷ୍ଟ ମାଧ୍ୟମରେ ଆମେ ଆଶା କରୁଛୁ, ଆମ ଅଞ୍ଚଳର ଯେଉଁମାନେ ଗରିବ ଏବଂ ମେଧାବୀ ଛାତ୍ର, ସେମାନେ ଯତ୍କିଞ୍ଚିତ ଉପକୃତ।
ତପନ ସାମଲ, ସଭାପତି, ସୌରଭ ମେମୋରିଆଲ ୱେଲଫେୟାର ଟ୍ରଷ୍ଟ। ଆମ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠିକାର ଯେଉଁ ଗରିବ ଆଉ ମେଧାବୀ ଛାତ୍ର ଅଛନ୍ତି, ତାକୁ ଆମେ ରେକଗ୍ନାଇଜ୍ କରିବୁ। ଆମେ ତାକୁ ପୁରସ୍କୃତ କରି ତାଙ୍କୁ ପଢ଼ିବାରେ ଆମେ ତାକୁ ସାହାଯ୍ୟ କରିବୁ, କିଛିଟା ସାହାଯ୍ୟ କରିବୁ, ଯେମିତି ସେମାନେ ଉତ୍ସାହିତ ହେବେ ଆଉ ଜୀବନରେ ସକ୍ସେସଫୁଲ୍ ହେଇପାରିବେ। ସେଇଟା।